Arundhati Jewellers presents ଆଜିର ଖବର।
ପୁରା ଆମେରିକାରେ ଚାଲିଲା ଟ୍ରମ୍ପ କାର୍ଡ। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଦମଦାର ବିଜୟ। ଟ୍ରମ୍ପଙ୍କୁ 277 ଏବଂ କମଲାଙ୍କୁ 224 ଇଲେକ୍ଟ୍ରାଲ ଭୋଟ। ବିଜୟକୁ ଅବିଶ୍ୱସନୀୟ, ଐତିହାସିକ କହିଲେ ଟ୍ରମ୍ପ। ସମର୍ଥକଙ୍କୁ ସମ୍ବୋଧନ ବେଳେ ହେଲେ ଭାବବିହ୍ୱଳ। 130 ବର୍ଷ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସୃଷ୍ଟି ହେଲା ଇତିହାସ। ଟ୍ରମ୍ପଙ୍କ ବିଜୟ ଆଣିବ କି ବିଶ୍ୱରେ ନୂଆ ସମୀକରଣ? ଭାରତ ଆମେରିକା ସମ୍ପର୍କ ପୁଣି ଥରେ ମଜବୁତ ହେବା ନେଇ ମୋଦିଙ୍କ ପୋଷ୍ଟ। ଏବେ ଫୋକସ୍ରେ ୟୁକ୍ରେନ୍ ରୁଷ ଯୁଦ୍ଧ। ଟ୍ରମ୍ପ କହିଥିଲେ, ନିର୍ବାଚିତ ହେଲେ 2 ଦିନରେ ବନ୍ଦ ହେବ ୱାର୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତି କୁଆଡ଼େ ଯିବ, ତା ଉପରେ ସମସ୍ତଙ୍କ ନଜର। ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ମାମଲାରେ ତେଜିଲା ରାଜନୀତି। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ସହ ଗିରଫ ଦାବି କଲା ବିଜେଡି। କହିଲା, ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରେ କଂଗ୍ରେସ ଦାବି କଲା ବିଚାର ବିଭାଗୀୟ ତଦନ୍ତ। ବିଜେପିର ଜବାବ, ବିରୋଧୀ ଏ ପ୍ରସଙ୍ଗରେ ରାଜନୀତି ନ କରନ୍ତୁ। ସେପଟେ ମାଣ୍ଡିପଙ୍କା ଗାଁରେ ତଦନ୍ତ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ପତ୍ନୀଙ୍କୁ ହତ୍ୟା ପାଇଁ ଦୁଇ ସୈତାନ ସ୍ୱାମୀଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ଆନେସ୍ଥେସିଆ ଦେଇ ପତ୍ନୀଙ୍କୁ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଦିନିକିଆ ରିମାଣ୍ଡରେ ହତ୍ୟାର ଡେମୋ ଦେଖାଇଲେ ଅଭିଯୁକ୍ତ ସ୍ୱାମୀ ଓ ଦୁଇ ପ୍ରେମିକା। ସେପଟେ କୋରାପୁଟ ନନ୍ଦପୁରରେ ସ୍ତ୍ରୀଙ୍କୁ ମାରିବାକୁ ଦୁଇ ସାଙ୍ଗ ସହ ଷଡ଼ଯନ୍ତ୍ର ରଚିଥିଲା ସ୍ୱାମୀ। ଭିଜିଲାନ୍ସ ଆଖି ଟେରା କଲା ଇଡ୍କୋ ବାବୁଙ୍କ ଆଲିଶାନ ବଙ୍ଗଳା। ଗେଟ୍ଠୁ ଘର ରିମୋଟରେ ନିୟନ୍ତ୍ରିତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ରେଡ୍। ଭୁବନେଶ୍ୱରରେ 3.5 କୋଟିର 4 ମହଲା ଆଲିଶାନ କୋଠା, ପୁଳା ପୁଳା ଟଙ୍କା ସହ ସୁନା ଗହଣା ଠାବ। ଏବଂ ରାଜ୍ୟରେ ବଢ଼ିବ ଜଙ୍ଗଲ ପରିସୀମା। ହାତୀଙ୍କ ସୁରକ୍ଷା ପାଇଁ ଫରେଷ୍ଟ ଅଞ୍ଚଳ ବଢ଼ାଇବାକୁ ଉଦ୍ୟମ କରିବ ବନ ବିଭାଗ। ଜଙ୍ଗଲ ମନ୍ତ୍ରୀ କହିଲେ, ଲୋକଙ୍କ ଭାଗିଦାରୀ ପାଇଁ ଦିଆଯିବ ପ୍ରୋତ୍ସାହନ ରାଶି। ସେପଟେ ବ୍ରହ୍ମପୁର କାଳୁଆ ବସ୍ତି ନିକଟରେ ଠାବ ହେଲା ମହାବଳ ବାଘର ପାଦ ଚିହ୍ନ। ଘଟଣାସ୍ଥଳରେ ବ୍ରହ୍ମପୁର ଡିଏଫ୍ଓଙ୍କ ଅନୁଧ୍ୟାନ।